ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ହେଉଛି ଦିନେ ବର୍ଷା ହେଇଥିଲା। ଆଉ ବେଶୀ ଦିନ, ବେଶୀ ପୁରୁଣା ବି ନାହିଁ, ଏ ଯେଉଁ କ'ଣ କହନ୍ତି, 19 ତାରିଖର ଭିଡ଼ିଓଟି, ସୋମବାର ଦିନର। ଆଉ ଆମ ପଟେ ବହୁତ ଜୋରେ ବର୍ଷା ହେଇଥିଲା। ଆଉ ଆପଣମାନଙ୍କ ପଟେ ବର୍ଷା ହେଇଥିଲା କି ନାହିଁ, ନିଶ୍ଚୟ ଜଣେଇବେ, କମେଣ୍ଟ କରିବେ। ଆଉ ସେଇ ଦିନର ଭିଡ଼ିଓ ମୁଁ ଛୋଟ ଛୋଟ ଭିଡ଼ିଓ ରେକର୍ଡ଼ିଂ କରିଛି, ସେଇଟାକୁ ଆପଣମାନଙ୍କ ସହିତ ଏବେ ମୁଁ ସେୟାର କରିବା ପାଇଁ ଯାଉଛି। ତ ଭିଡ଼ିଓଟିକୁ ଦେଖନ୍ତୁ ଆପଣମାନେ, କେମିତି ମୁଁ କ'ଣ କ'ଣ ଭିଡ଼ିଓଟିକୁ ସୁଟିଂ କରିଥିଲି। ତ ଫ୍ରେଣ୍ଡସ୍, ବହୁତ ଦିନ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ କଲିଣି, କିନ୍ତୁ ମୋର ଭ୍ୟୁଜ୍ ବହୁତ କମ୍ ଆସୁଛି। ଆପଣମାନେ ମୋର ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିପାରିବେ ଯେ ଭ୍ୟୁଜ୍ କମ୍ ଆସୁଛି। ଯଦି ଆପଣମାନଙ୍କ ଭିତରୁ କିଏ ମଧ୍ୟ ଜାଣିପାରିବେ ଯେ କ'ଣ ପାଇଁ ଭ୍ୟୁଜ୍ କମ୍ ଆସୁଛି, ତାହେଲେ କମେଣ୍ଟ ଟିକେ ନିଶ୍ଚୟ କରିବେ, ମୋତେ ଭଲ ଲାଗିବ। ଆଉ ଭିଡ଼ିଓ ମଧ୍ୟ ବନେଇବାକୁ ମୋତେ ଭଲ ଲାଗିବ। ଭିଡ଼ିଓ ବନେଇବାକୁ ତ ମୋତେ ଭଲ ଲାଗୁଛି, କାହିଁକିନା ଏବେ ଅଭ୍ୟାସ ହେଇଗଲାଣି। ଭଲ ହଉ ନ ହଉ, ମୁଁ ଭିଡ଼ିଓ ବନଉଛି ଆଉ ମୋତେ ଭଲ ମଧ୍ୟ ଲାଗୁନି, ସରି, ଭଲ ଭଲ ମଧ୍ୟ ଲାଗୁଛି, କାହିଁକିନା ବହୁତ ଦିନ ହେଲାଣି ଆଉ ଅଭ୍ୟାସ ହେଇଗଲାଣି। ଘରେ ସେମିତି କିଛି କରୁନଥିଲି, ଏବେ କିଛି କଲିଣି ପରିକା ମଧ୍ୟ ଲାଗୁଛି। କିଛି ପାଏ ନ ପାଏ, ମାନେ କ'ଣ ଗୋଟେ କରୁଛି ପରିକା ଲାଗୁଛି, ଖୁସି ଲାଗୁଛି। ତ ଚାଲନ୍ତୁ, ସେଇ ବର୍ଷା ଦିନର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଦେଖନ୍ତୁ ସେଇ ଭିଡ଼ିଓଟିକୁ।
ତ ଏଇଠି ଦେଖନ୍ତୁ, ସାନ ପୁଅ ଆଦ୍ବିକ ଏବେ ଏବେ ଉଠିଛି ସନ୍ଧ୍ୟା ସମୟଟା, ଆଉ ସେ ଜମାରୁ କାଖରୁ ଓହ୍ଲେଇବନି କହୁଛି। ତ ମୁଁ ତାକୁ ତା ମନଟା କେମିତି ଚେଞ୍ଜ ହେବ କହିକି ତାକୁ ଏପଟୁ ସେପଟ କରିକି ତାକୁ ଦେଖାଉଛି। ଆଉ ଚାରିଆଡ଼େ ମେଘ କରିକି ଅଛି, ବର୍ଷା ହେବ କହିକି। ତ ଆମେ ଏଇ ସମୟରେ ବାହାରକୁ ଆସିଛୁ, ଆଉ ଭଲ ମଧ୍ୟ ଲାଗେ ବାହାରକୁ ଆସିବା ପାଇଁ। ଆଉ ଦେଖନ୍ତୁ, ପବନ ମଧ୍ୟ ବହିବା ଆରମ୍ଭ କଲାଣି ବର୍ଷା ହେବା ଉପରେ। ଆଉ କିନ୍ତୁ ଖରା ମଧ୍ୟ ହେଉଛି, ମେଘ ମଧ୍ୟ କରୁଛି। ତାପରେ ଏଇଠି ଦେଖନ୍ତୁ, ଧୀରେ ଧୀରେ ବର୍ଷା ମଧ୍ୟ ଆରମ୍ଭ ହେଲାଣି। ତାପରେ ଏଇଠି ଖରା ଦିନ ନା, ତ ସବୁବେଳେ ଆମକୁ ଲାଗିଥାଏ ନା କେତେବେଳେ ବର୍ଷା ହୁଅନ୍ତା କି ନାଇଁ, ପାଗଟା ଟିକେ ଚେଞ୍ଜ ହୁଅନ୍ତା, ଭଲ ଲାଗିବ। ଆଉ କାହିଁକିନା ଏବେ ଯେମିତିଆ ଖରା ହେଲାଣି, ଜମାରୁ ସହି ମଧ୍ୟ ହେଉନି। ତ ଏଇଠି ଦେଖନ୍ତୁ, ବର୍ଷା ହେଲାଣି। ଏତେ ଜୋରରେ ହେଉନି, କିନ୍ତୁ ବର୍ଷା ହେଉଛି। ହଁ, ପାଗ ଟିକେ ହାଲକା ଚେଞ୍ଜ ହେଲାଣି ଆଉ ଟେମ୍ପରେଚର୍ ଟିକେ କମ୍ ରହିବ, ଭଲ ଲାଗିବ ଆଜି ରାତି। ଆଉ ରାତିର ପାଗ ଟିକେ ଭଲ ଲାଗିବ। ତାପରେ ଦେଖନ୍ତୁ, ଏଇଠି ପିଲାମାନେ ଖେଳିବେ କହିକି ମୁଁ କାଗଜର ଡଙ୍ଗା ତିଆରି କରିଦେଉଛି, ପିଲାମାନେ ଖେଳିବେ। ଆଉ ମୋତେ ମଧ୍ୟ ବନେଇ ଆସୁନି। ମୁଁ କହିଦେଲି ସିନା ନାଇଁ ଚାଲ ଡଙ୍ଗା ତିଆରି କରିବା କହିକି, କିନ୍ତୁ ମୋତେ ଆସୁନି। ମୁଁ ଭାବି ଭାବିକି କରୁଛି କେମିତି କରନ୍ତି କହିକି। ଆଉ ଛୋଟବେଳେ କରୁଥିଲୁ, ଆଉ ତାପରେ ଧୀରେ ଧୀରେ ଭୁଲି ହେଇଗଲାଣି, ଆଉ ମନେ ମଧ୍ୟ ନାହିଁ। ମୁଁ କହୁଛି ନାଇଁ ଏମିତି କଲେ ହେବ, ନାଇଁ ଏମିତି କଲେ ହେବ, ଓ ଚାଲ ଟିକେ ଚେଷ୍ଟା ତ କରିବା ନା କେମିତି ହେଲେ ହେବ କହିକି। ତାପରେ ଏଇଠି ଦେଖନ୍ତୁ, ଡଙ୍ଗାଟା ହେଇଗଲାଣି। ଯେମିତି ସେମିତି କରିକି ଡଙ୍ଗା କରିଦେଇଛି। ଏମିତି କରିକି ମୁଁ ବହୁତ ଗୁଡ଼ିଏ ଡଙ୍ଗା କଲେ, 6 7ଟା ଖଣ୍ଡେ ଡଙ୍ଗା କରିଥିବି, ଯେଉଁଟାକି ସେମାନେ ନେଉଛନ୍ତି ଆଉ ପାଣିରେ ବୁଡ଼େଇ ଦେଉଛନ୍ତି। ଆଉ କାଗଜଟା ଯେତେ ହେଲେ ବି ତ ବୁଡ଼ିଯିବ, ଭିଜିଯିବ ନା। ତ ସେମିତି ହେଇକି ଆମେ କିଛି ସମୟ ଚାଲିଲା, ଡଙ୍ଗା ଭସା ଚାଲିଲା, ଯେତେବେଳେ ଯାଏ ସେଇ ଜାଗା, ଯେଉଁ ଜାଗାରେ ପାଣି ଜମିଛି, ସେ ପାଣି ନ କମିବା ଯାଏଁ।
ଦେଖ ମୋ ଡଙ୍ଗା ବାବୁ, ଦେ ମତେ ଦେ। ତୁ ଜାଣି ଏପଟେ ଏପଟେ ଏଇଠି ଛୁନା ଛୁନା ଛୁନା। ତୋର ଗାଡ଼ି ଫସି ଯାଇଛି। ଏଇଟା ନ ଭାସି ଭାସି ଗଲା। ଥାଉ, ସେ ଡଙ୍ଗାକୁ ଛୁଆନା।
ତାପରେ ଭିଜା।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏଇଠି ଆସିଛି ଚା ବନେଇବି ଆଉ ମୁଁ ଏବେ ତିଆରି କରୁଛି ଅମୁଲ ଚା। ଆଉ ଯେମିତି ସେମିତି କରିକି ଚା ଟିକେ ବନେଇ ଦେଉଛି। ଆଉ ଚା ଆଉ ପକୁଡ଼ି ଟିକେ ନହେଲେ ବର୍ଷାର ମଜା ନେଇ ହୁଏନି। ତ ଆମର ଯେବେ ବି ବର୍ଷା ହେବ, ଆମେ ଚା ପକୁଡ଼ି କରିକି ଖାଉ, ଭଲ ଲାଗେ। ଆଉ ତ ସେଇଥିପାଇଁ ମୁଁ ପଳେଇ ଆସିଛି ବନେଇବା ପାଇଁ। ତ ଏଠି ଚା ହେଇଗଲାଣି। ତାପରେ ମୁଁ ପକୁଡ଼ି ଗୋଳେଇକି ରଖିଦେଲିଣି। ବେସନ, ପିଆଜ, ଲୁଣ, ବାସ୍ ସେତିକି ଦେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଆଗେ ଲଙ୍କାକୁ ଛାଣି ଦେଉଛି। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ପକୁଡ଼ି ତିଆରି କରୁଛି। ତ ଫ୍ରେଣ୍ଡସ୍, ଆମେ ତ ବସିଗଲୁ, ପକୁଡ଼ି ଚା ଏନ୍ଜୟ କରୁଛୁ। ଆଉ ଆପଣମାନେ ବର୍ଷା ଦିନରେ କେମିତି କ'ଣ ଏନ୍ଜୟ କରନ୍ତି, କ'ଣ ଖାଇବାକୁ ପସନ୍ଦ କରନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଯିଏ ମଧ୍ୟ ଦେଖନ୍ତୁ ମୋର ଭିଡ଼ିଓ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଭଲ ଲାଗିଲା କି ନାହିଁ କିମ୍ବା ଆଉ କେମିତି ଭିଡ଼ିଓ ବନେଇଲେ ଭଲ ହେବ, ମୋତେ ଟିକେ ସଜେସନ୍ ଦେବେ। ତ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ମୁଁ ଏଇଠି ହିଁ ରଖୁଛି ଆଉ ପୁଣି ଦେଖାହେବ ନୂଆ ଭିଡ଼ିଓରେ। ସେତିକି ବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ।